ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କୁ କିଏ ବା ନ ଜାଣେ? ପ୍ରତିଜ୍ଞା ଦେବୀ ଭାବେ ମା ତାରାତାରିଣୀ ବେଶ ଜଣାଶୁଣା। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ପୂର୍ଣ୍ଣେଶ୍ୱରୀ ମା ତାରାତାରିଣୀଙ୍କ ଶକ୍ତିପୀଠ ଅବସ୍ଥିତ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ଯଦି ଆପଣ ବ୍ରହ୍ମପୁର ଦେଇ ଆସୁଛନ୍ତି, ତାହେଲେ ଆପଣ ବ୍ରହ୍ମପୁର ପୁରୁଷୋତ୍ତମପୁର ରାଜ୍ୟ ରାଜପଥ ଦେଇ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ଖଲିକୋଟ ପୁରୁଷୋତ୍ତମପୁର ରାସ୍ତା ଦେଇ ଆସୁଛନ୍ତି, ତେବେ ଆପଣ ପୁରୁଷୋତ୍ତମପୁର ବ୍ରହ୍ମପୁର ରାଜ୍ୟ ରାଜପଥ ଦେଇ ଆସିବେ ଏବଂ ତାରାତାରିଣୀ ଜଙ୍କସନ ବା ତାରାତାରିଣୀ ଛକ ଭାବେ ପରିଚିତ ଏହି ରାସ୍ତାରୁ ଆପଣ ଏହି ସିଂହ ଦ୍ୱାର ଦେଇ ଆଗକୁ ଆଗକୁ ଯିବେ। କିଛି ସମୟ ଗଲା ପରେ ଦେଖିବେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲେଖା ହୋଇଥିବା ସାଇନ୍ ବୋର୍ଡରୁ ଆପଣ ସିଧା ଆଗକୁ ଯିବେ। କିଛି ସମୟ ଗଲା ପରେ ଦେଖିବେ ଆପଣଙ୍କ ବାମ ପଟ ରାସ୍ତାର ଉପରକୁ ଦେଖିଲେ ମାଙ୍କ ମନ୍ଦିରର କିଛି ଅଂଶ ଦେଖାଯିବ। ଏମିତି ମନେ ହେବ ସତେ ଯେମିତି ଆପଣ ମାଙ୍କ ମନ୍ଦିର ପାଖରେ ଅଛନ୍ତି। ସେଇଠୁ ଆପଣ ମାଙ୍କ ନାମ ନେଇ କିଛି ଦୂର ଆଗକୁ ଆଗକୁ ଯିବେ। ପୁଣି ବାମ ପାର୍ଶ୍ୱରେ ଦେଖିବେ ରୋପ୍ ୱେର୍ ବା କ୍ରେନ୍ରେ ଯିବା ପାଇଁ ଆପଣଙ୍କୁ ଏଭଳିଆ ଏକ ରାସ୍ତା ମିଳିଯିବ। ସେହି ବାଟ ଦେଇ ମଧ୍ୟ ଆପଣ ଯାଇପାରିବେ। ଟିକଟ କାଟିବେ ଆଉ ନିଜର ନମ୍ବର ଅନୁସାରେ କ୍ରେନ୍ରେ ଯିବେ। ଯଦି ଆଉ ଟିକେ ଆଗକୁ ଯିବେ, ତାହେଲେ ଦେଖିବେ ମାଙ୍କ ମନ୍ଦିରକୁ ଯିବା ରାସ୍ତା ପାଇଯିବେ, ଯାହାକୁ ମାଙ୍କ ସିଂହଦ୍ୱାର ବୋଲି କୁହାଯାଏ। କେହି କେହି ତଳେ ବୋଲି କୁହନ୍ତି। ସେଠି ମଧ୍ୟ ଆପଣ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନରୁ ପୂଜା ପାଇଁ ଭୋଗ କିଣି ମାଙ୍କ ଦର୍ଶନ କରିପାରିବେ। ଯେଉଁମାନେ ଉପରକୁ ଯାଇପାରନ୍ତି ନାହିଁ, ଏଠି ମଧ୍ୟ ମାଙ୍କ ଦୁଇ ବିଗ୍ରହ ଏଠି ପୂଜା ପାଆନ୍ତି। ଆଉ ଏଇଠୁ ହିଁ ଆଉ ଗୋଟିଏ ରାସ୍ତା ଆରମ୍ଭ ହେଉଛି, ଯାହାକୁ କୁହାଯାଏ ପାହାଚ ରାସ୍ତା। ମନ୍ଦିରକୁ ଯିବାକୁ ହେଲେ ଏହି 999 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିବ। ଯଦି ଆପଣ ସଡ଼କ ପଥ ଦେଇ ମାଙ୍କ ମୂଳ ପୀଠକୁ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଇ ରାସ୍ତା ଦେଇ ଆସିବାକୁ ପଡ଼ିବ। ଏହି ରାସ୍ତାରେ ଆପଣ ଆଗକୁ ଆଗକୁ ଗଲେ ଦେଖିବେ ବଡ଼ ଗୋଟେ ଏଭଳିଆ ଫାଟକ ଆସୁଛି ଆଉ ସେଇଠୁ ହିଁ ସଡ଼କ ପଥ ଆରମ୍ଭ ହେଉଛି। ଏବେ ଆପଣଙ୍କୁ ଏହି ଟିକଟ କାଉଣ୍ଟରଠୁ ଟିକଟ ନେବେ ଆଉ ଏହି ଯେଉଁ ସିଟ୍ ବସ୍ ରଖାଯାଇଛି, ସେଥିରେ ବସି ଆରାମରେ ଆସିବେ। ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ସିଟ୍ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ଉତ୍ତମ ତାଲିମ ପ୍ରାପ୍ତ ଚାଳକମାନେ ଏହି ସିଟ୍ ବସ୍ ଚଳାନ୍ତି। ଆଉ ହଁ, ମନ୍ଦିର ତଳୁ ଉପରକୁ ପୁଣି ଉପର ତଳକୁ ଯିବା ଆସିବା କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଥର ଟିକଟ କାଟିବାକୁ ପଡ଼ିବ। ଏଣିକି ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଗାଡ଼ିରେ ଯାଆନ୍ତୁ କିମ୍ବା ଆସନ୍ତୁ, ଆପଣଙ୍କ ଇଚ୍ଛାରେ ଯେଉଁ ସିଟି ବସ୍ରେ ମଧ୍ୟ ଆସନ୍ତୁ, କେହି କିଛି କହିବାର ନାହିଁ। ଦେଖୁଛନ୍ତି ନା, ମାଙ୍କ ମନ୍ଦିର ଉପରକୁ ଗଲାବେଳେ କେତେ ସୁନ୍ଦର ରାସ୍ତା, ଗଛଲତା, ସବୁଜ ବନମାଳୀ, ରାସ୍ତା ମଝି ମଝିରେ ପାନୀୟ ଜଳର ବ୍ୟବସ୍ଥା, ରାସ୍ତା ପାର୍ଶ୍ୱରେ ଋଷିକୁଲ୍ୟା ନଦୀର ଚିରସ୍ରୋତ। ଆହା, ସତରେ କେଡ଼େ ମନଲୋଭା! ସତରେ ବହୁ ଆତ୍ମତୃପ୍ତି ଲାଗୁଛି। ଘାଟି ଉପରକୁ ଉପରକୁ ଗଲାବେଳେ ଜୟ ମା ତାରାତାରିଣୀ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। କି ସୁନ୍ଦର ଏ ଦୃଶ୍ୟ, ମନ ମୋହି ନେଉଛି, ଆତ୍ମସନ୍ତୋଷ ଲାଗୁଛି। ଧୀରେ ଧୀରେ ମାଙ୍କ ମନ୍ଦିର ପାଖରେ ପହଞ୍ଚିବେ। ରାସ୍ତା ପାର୍ଶ୍ୱରେ ପାଣିର ସୁବନ୍ଦୋବସ୍ତ କରାଯାଇଛି। ସେଠୁ ଆପଣ ହାତ ଗୋଡ଼ ଧୋଇ ମାଙ୍କ ମନ୍ଦିର ଭିତରକୁ ଅଗ୍ରସର ହେବେ। ଦେଖନ୍ତୁ ତ ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ କି ସୁନ୍ଦର, କି ମନଲୋଭା କାରୁକାର୍ଯ୍ୟ। ପ୍ରାକୃତିକ ପରିବେଶ ସାଙ୍ଗକୁ ଏଇ ମାଉସୀ ମଉସାମାନଙ୍କ ଦହି ସରବତ, ଚଲା କାକୁଡ଼ି, ଚଣା, ବିଭିନ୍ନ ଖେଳଣା ସାମଗ୍ରୀ, ଆହା, ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ଏପଟେ ଦେଖିଲେ ମନ୍ଦିର ପାର୍ଶ୍ୱରେ ସାଇନବୋର୍ଡ ସହ ଲେଖାଯାଇଛି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଶୌଚାଳୟ, ସ୍ନାନାଗାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆପଣ ଯେତେବେଳେ ମନ୍ଦିର ଆଡ଼କୁ ଯାଉଛନ୍ତି, ମନ୍ଦିରର ବିପରୀତ ଦିଗରେ ପ୍ରଥମେ ଦୀପ ଲଗାଇ ଭୋଗ ଲଗାଇବେ। ସେଠି ମାଙ୍କ ଦୁଇ ବିଗ୍ରହ ତାରା ଓ ତାରିଣୀ ଅଛନ୍ତି। ଏଠି ଦେଖୁଛନ୍ତି, ତଳ ସିଂହଦ୍ୱାର ପାଖେ ଯେଉଁ ପାହାଚ ଦେଖିଥିଲେ, ସେହି 999 ପାହାଚ ଆସି ଏଠି ସରୁଛି। ଏଠି ଦେଖନ୍ତୁ ଏହି ପବିତ୍ର ବୃକ୍ଷକୁ। ବିଶ୍ୱାସ ଅଛି, କିଛି ମାନସିକ ରଖି ଏଠି ଡୋରି ବାନ୍ଧିଲେ ତାହା ମା ନିଶ୍ଚୟ ପୂରା କରନ୍ତି। ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲାବେଳେ ଏଠି ଏକ ଜୋତା ଷ୍ଟାଣ୍ଡ ଅଛି। ଆପଣ ଏଠି ଜୋତା ରଖି ଭିତରକୁ ଯାଇପାରିବେ। ପୂର୍ବରୁ ଦର୍ଶନ ଟିକଟ ଥିଲା, କିନ୍ତୁ ଏବେ ସେ ସୁବିଧା ବନ୍ଦ କରାଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ମାଙ୍କ ମନ୍ଦିର। ମନ୍ଦିର ବେଢ଼ାରେ ମାଙ୍କ ଭୋଗ ବିକ୍ରି ହୁଏ। କେଡ଼େ ସୁନ୍ଦର ମାଙ୍କ ମନ୍ଦିରର କାରୁକାର୍ଯ୍ୟ। ପେଟ ପୁରିଯାଏ ମାଙ୍କ ଏଇ ଦୃଶ୍ୟକୁ ଦେଖିଲେ। ମନ ମୋହି ନିଅନ୍ତି ମା, ଯେତେ ଦେଖୁଥାଏ ମନ ଭରୁନଥାଏ। ଥରେ ମନରେ ଡାକନ୍ତୁ ମାଙ୍କୁ, ସେ ନିଶ୍ଚୟ ଶୁଣିବେ। ସେ ପରା ଜଗତ ଜନନୀ ଆଦିଶକ୍ତି।
ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ। ଏହି ପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ମାନସିକ ପୂର୍ଣ୍ଣ କରୁଥିବା ଏହି ପୀଠର ମହିମା ଯୋଗୁଁ ଏହା ବେଶ୍ ପ୍ରସିଦ୍ଧି ଲାଭ କରିଛି। ଭାରତରେ ଥିବା ସବୁ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହା ସ୍ତନ ପୀଠ ହୋଇଥିବାରୁ ଦେଶର ଚାରି ଆଦିଶକ୍ତି ପୀଠ ଓ ତନ୍ତ୍ର ପୀଠ ମଧ୍ୟରୁ ଏହା ଅନ୍ୟତମ। ଏହି ପୀଠ ସାବରୀ, ବୈଦିକ, ବୌଦ୍ଧ, ବୈଷ୍ଣବୀ, ପରମତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ ଏବଂ ସମସ୍ତ ଦେବାଦେବୀଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଦକ୍ଷ ଶିବଙ୍କର ଶ୍ମଶାନରେ ବାସ କରିବା ଓ ବିଚିତ୍ର ବେଶଭୂଷାକୁ ନାପସନ୍ଦ କରୁଥିଲେ। କନ୍ୟା ସତୀ ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରିଥିବାରୁ ଦକ୍ଷ ଝିଅ ଜ୍ୱାଇଁଙ୍କୁ ଝିଅ ଯଜ୍ଞଙ୍କୁ ନିମନ୍ତ୍ରଣ କରିନଥିଲେ। ମହର୍ଷି ନାରଦଙ୍କ ଠାରୁ ପିତାଙ୍କ ଯଜ୍ଞର ବିରାଟ ଆୟୋଜନ ଶୁଣି ଶିବଙ୍କ ବାରଣ ସତ୍ତ୍ୱେ ବାପ ଘରକୁ ଯାଇ ଯଜ୍ଞସ୍ଥଳରେ ଉପସ୍ଥିତ ରହିଥିଲେ। ସତୀ ଯଜ୍ଞସ୍ଥଳରେ ପିତା ଦକ୍ଷ ପ୍ରଜାପତିଙ୍କୁ ଦେଖି ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିନଥିବା ବିଷୟରେ ଜିଜ୍ଞାସା କଲେ। କିନ୍ତୁ ପିତା ସତୀଙ୍କୁ ଶିବଙ୍କ ବିଷୟରେ ନାନା କଟୁ କଥା କହିଲେ। ଫଳରେ ସତୀ ସ୍ୱାମୀ ଶିବଙ୍କ ଅପମାନକୁ ସହି ନ ପାରି ଯଜ୍ଞ କୁଣ୍ଡରେ ଝାସ ଦେଲେ। ଏହି ଦୁଃସମ୍ବାଦ ପାଇ ଶିବ କ୍ରୋଧାନ୍ୱିତ ହେଲେ। ଅବିଳମ୍ବେ ଯଜ୍ଞସ୍ଥଳକୁ ଯାଇ ଦକ୍ଷଙ୍କ ଶିର ଛେଦନ କରିବା ସହିତ ଯଜ୍ଞସ୍ଥଳକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ସତୀଙ୍କର ସେହି ଦଗ୍ଧଭୂତ ଶରୀରକୁ କାନ୍ଧରେ ପକାଇ ପାଗଳ ପ୍ରାୟ ଲକ୍ଷ୍ୟହୀନ ଭାବରେ ଘୁରି ବୁଲିଲେ ଶିବ। ଶିବଙ୍କ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଜାଣି ଭଗବାନ ଶ୍ରୀ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ଶିବଙ୍କ କାନ୍ଧରେ ଥିବା ସତୀଙ୍କ ଦଗ୍ଧୀଭୂତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ସତୀଙ୍କ ପିଣ୍ଡ 51ଟି ସ୍ଥାନରେ ପଡ଼ିଥିଲା ଓ 51ଟି ସ୍ଥାନରେ 51 ଶକ୍ତିପୀଠ ସୃଷ୍ଟି ହୋଇଥିଲା। ସତୀଙ୍କ ବକ୍ଷୋଜ ତାରାତାରିଣୀ ପୀଠରେ ପଡ଼ିଥିଲା। ତେଣୁ ସତୀଙ୍କ ବକ୍ଷୋଜରୁ ତାରାତାରିଣୀ ଭଉଣୀ ଦ୍ୱୟ ସୃଷ୍ଟି ହୋଇଥିଲେ। ମା ତାରାତାରିଣୀ ବ୍ରହ୍ମଶ୍ରୀ ବଶିଷ୍ଠଙ୍କ ଇଷ୍ଟଦେବୀ। ଥରେ ବଶିଷ୍ଠ ଏକ ଅଭୀପ୍ସା ପୂରଣ ପାଇଁ ଦେବୀ ଦ୍ୱୟଙ୍କୁ ଆବାହନ କଲେ। ହେଲେ ଦେବୀ ଦ୍ୱୟ ଏଥିପ୍ରତି ଉଦାସୀନତା ଦେଖାଇଲେ। ଫଳରେ ବ୍ରହ୍ମର୍ଷି ରୁଷ୍ଟ ହୋଇ ଦେବୀ ଦ୍ୱୟଙ୍କୁ ଅପୂଜା ରହିବାକୁ ଅଭିଶାପ ଦେଲେ। କିନ୍ତୁ ଦେବୀ ଦ୍ୱୟ ଏଥିପାଇଁ ଅନୁତାପ କରିବାକୁ ବଶିଷ୍ଠ ଶାନ୍ତ ହେଲେ ଏବଂ କହିଲେ, କଳିଯୁଗର ମଧ୍ୟଭାଗରେ ତାଙ୍କର ଜ୍ୟେଷ୍ଠ ଭଗ୍ନୀ ଋଷିକୁଲ୍ୟା ନଦୀ ତୀରରେ ମୋର ମାନସ ପୁତ୍ର ବହୁ ବସୁ ପ୍ରହରାଜଙ୍କ ଘରେ ତୁମେ ଦୁହେଁ କିଛି ଦିନ ଲାଳିତ ପାଳିତ ହେବା ପରେ ତାରାତାରିଣୀ ପର୍ବତର ଶୀର୍ଷ ଦେଶରେ ପୂଜା ପାଇବ ଏବଂ ଶାପମୁକ୍ତ ହେବ। ସେତେଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ଚକ୍ଷୁ କୋଣରେ ରହି ଶିବଙ୍କ ନିକଟରେ ନିଜକୁ ତଲ୍ଲୀନ ହେବାକୁ ଉପଦେଶ ଦେଲେ। ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବିତ୍ତ ପରିବାରରେ ବସୁ ପ୍ରହରାଜ ନାମରେ ଏକ ମହାଜ୍ଞାନୀ ଓ ତାନ୍ତ୍ରିକ ରହୁଥିଲେ। ସେ ନିସନ୍ତାନ ଥିଲେ। ତେଣୁ ସେ ଦୁଇଟି କନ୍ୟା ସନ୍ତାନ ଆଣି ଲାଳନ ପାଳନ କରୁଥିଲେ। ସେହି ଦୁଇ ରୂପସୀ କନ୍ୟାଙ୍କ ଲାଳନ ପାଳନରେ ବସୁ ପ୍ରହରାଜ କୌଣସି ଅବହେଳା କରିନଥିଲେ। ଦିନେ ସେ ଦୁଇ ଝିଅ ହଠାତ୍ ସମସ୍ତଙ୍କ ଅଜ୍ଞାତ ସାରରେ ଗୃହତ୍ୟାଗ କଲେ। ବାଟରେ କୌଣସି କାଚରା ଠାରୁ ଚୁଡ଼ି ପିନ୍ଧିଥିଲେ ଏବଂ ବସୁ ପ୍ରହରାଜଙ୍କ ଠାରୁ ପ୍ରାପ୍ୟ ନେଇଯିବା ପାଇଁ କହିଥିଲେ। ପ୍ରହରାଜ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହେବାକୁ ପଡ଼ିଲା। କିଛି ଦିନ ଉତ୍ତାରୁ ସ୍ୱପ୍ନାଦେଶ ବା ସ୍ୱପ୍ନରେ ଦେବୀ ଦ୍ୱୟ ଦର୍ଶନ ଦେଇ ସବୁ କିଛି କହି ବର୍ଣ୍ଣନା କଲେ। ପ୍ରହରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେ ଦୁଇ ଭଉଣୀଙ୍କର ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ସେଦିନ ରାତି ଶେଷ ପ୍ରହରରେ ଶଯ୍ୟା ତ୍ୟାଗ କରି ସମସ୍ତଙ୍କ ଅଜ୍ଞାତ ସାରରେ ବସୁ ପ୍ରହରାଜ ଏକୁଟିଆ ତାରାତାରିଣୀ ପର୍ବତ ଉପରେ ପହଞ୍ଚିଲେ। ସେଠାରେ ଦେଖିଲେ ସ୍ତନାକୃତି ଦୁଇଟି ଶିଳା ପୂର୍ଣ୍ଣଗିରି ପର୍ବତ ଉପରେ ଅବସ୍ଥାନ କରୁଛନ୍ତି। ବସୁ ପ୍ରହରାଜ ମାଙ୍କ ମହିମା ଜାଣିବା ପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କଲେ। ଏହାପରେ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ କରିଥିଲେ। ସେ ଦୁଇ ମୂର୍ତ୍ତି ଅଧୁନା ତାରା ଓ ତାରିଣୀ ନାମରେ ବିଖ୍ୟାତ। ପୁରାଣ ଓ ତନ୍ତ୍ର ଶାସ୍ତ୍ର ମତରେ ପୂର୍ଣ୍ଣଗିରି ପର୍ବତ ବହୁ ପ୍ରାଚୀନ କାଳରୁ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ସବୁଜ ବନାନୀ ଭିତରେ ଏହି ଜନଶୂନ୍ୟ ସ୍ଥାନଟି ତନ୍ତ୍ର ସାଧନା ପାଇଁ ପ୍ରକୃଷ୍ଟ ସ୍ଥାନ ହୋଇଥିବା ଦୃଷ୍ଟିରୁ ଏହା ଏକ ତନ୍ତ୍ର ସାଧନାର ପୀଠ ଥିଲା ବୋଲି ପ୍ରମାଣିତ କରେ। ମାଙ୍କର ପୂଜାର୍ଚ୍ଚନା ପ୍ରତ୍ୟୁଷରୁ ଆରମ୍ଭ ହୋଇଥାଏ। ପ୍ରଥମେ କାଳ ରାତ୍ରିକୁ ବନ୍ଦନା କରି ଅଗଣାକୁ ଶୋଧ କରାଯାଇ ଦ୍ୱାରପାଳ ଗଙ୍ଗା ଯମୁନାକୁ ସ୍ନାନ କରାଯାଏ ଓ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ତାପରେ ଦେଉଳ ଶୋଧ, ପାର୍ଶ୍ୱ ଦେବତାଙ୍କୁ ସ୍ନାନ କରାଯାଇ ମାଙ୍କର ନିଦ୍ରାଭଙ୍ଗ କରିବା ପାଇଁ ଘଣ୍ଟ ଶବ୍ଦ କରିବାର ବିଧି ରହିଛି। ପୂଜକ ପହଡ଼ ତ୍ୟାଗ କରିବାର ନିବେଦନ କରିଥାନ୍ତି। ମନ୍ଦିରର ଦ୍ୱାର ଖୋଲାଯାଏ, ମାଙ୍କ ନିତ୍ୟକର୍ମ ସମାପନ କରାଯାଏ। ମୁଖ ପ୍ରକ୍ଷାଳନ, କାଠ ଲାଗି ପରେ ଚୁଆ, କର୍ପୂର, ସିନ୍ଦୁର, କସ୍ତୁରୀ, ଗୋରଚନା, ଜାଇଫଳ ପ୍ରଭୃତି ଦ୍ୱାରା ମାଙ୍କୁ ସ୍ନାନ ମାର୍ଜନା କରି ବେଶ କରାଯାଏ। କାଳଧୂପ ଲାଗି ହୁଏ। ଏହା ସହ ପ୍ରାତ୍ୟାହିକ ପଞ୍ଚଦେବତାଙ୍କର ପୂଜା ହୁଏ। ମାଙ୍କ ନିକଟରେ ବାଳଧୂପ ଲାଗି ସହ ଧୂପ ରୂପେ ଖେଚୁଡ଼ି ଓ ଡାଲମା ଲାଗି କରାଯାଏ।
ମଙ୍ଗଳ ଆଳତୀ ଓ ପୁଷ୍ପାଞ୍ଜଳି ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଦ୍ୱାର ଖୋଲାଯାଏ। ପରମ୍ପରା ଅନୁସାରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ ମାଙ୍କ ମଧ୍ୟାହ୍ନ ଧୂପର ନୈବେଦ୍ୟ ସମର୍ପଣ କରାଯାଏ। ପୁନର୍ବାର ଦେଉଳ ଶୋଧ କରି ଶଙ୍କୁଡ଼ି ଭୋଗ ଯଥା ଅନ୍ନ, ଡାଲି, ଖଟା, ଭଜା ପ୍ରଭୃତି ଲାଗି କରାଯାଏ। ନୀରାଜନା ପୁଷ୍ପାଞ୍ଜଳି ପରେ ମାଙ୍କର ପୁନରାୟ ପହୁଡ଼ ପଡ଼େ। ମଧ୍ୟାହ୍ନ ଧୂପର ପ୍ରସାଦ ସାଧୁ ସନ୍ଥ, ଅତିଥି ଓ ପୂଜକ ସମସ୍ତେ ଏକତ୍ର ଭୋଜନ କରନ୍ତି। ଏହି ମହାନ ପ୍ରଥା ପ୍ରାୟତଃ ବିରଳ। ଅପରାହ୍ନ 2ଟା ବେଳକୁ ମା ପୌଢ଼ ତ୍ୟାଗ କରିବା ପାଇଁ ପୂଜକ ନିବେଦନ କରିବା ସହ ମାଙ୍କର ମୁଖ ଧୌତ କରାଯାଇ ବେଶ କରାଯାଏ। ପାଦ ଅର୍ଘ୍ୟ, ଧୂପ ଦୀପର ନୈବେଦ୍ୟ ଅର୍ପଣ ପରେ ଜନସାଧାରଣଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଏ। 5ଟା 15 ମିନିଟ୍ରେ ସନ୍ଧ୍ୟା ଆଳତୀ ଆରମ୍ଭ ହୁଏ। ମନ୍ଦିର ଶୁଦ୍ଧ କରାଯାଇ ବାଳଭୋଗ ସହିତ ଆଳତୀ କରାଯାଇଥାଏ। ଭକ୍ତଙ୍କ ଦର୍ଶନ ନିମନ୍ତେ ରାତି 8:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ଏହାପରେ ରାତ୍ରି ଧୂପ ଲାଗି ହୁଏ। ରାତି ଧୂପରେ ଶଙ୍କୁଡ଼ି ଭୋଗ ଲାଗି କରାଯାଏ। ରାତ୍ରି ଆଳତୀ ପରେ ମା ପହୁଡ଼ ବିଜେ କରିଥାନ୍ତି। ପହୁଡ଼ ବିଜେ ପାଇଁ ପୂଜକ ମାଙ୍କୁ ପଲଙ୍କରେ ବିଜେ ହେବାକୁ ନିବେଦନ କରିଥାନ୍ତି। ସ୍ତୁତି ପାଠ କରି ଆଲଟ କରିବାର ପ୍ରଥା ରହିଛି। ପହୁଡ଼ ପରେ ମନ୍ଦିର ବନ୍ଦ କରାଯାଏ। ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଓ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ଲାଭ ପାଇଁ ବାପା ମାଆମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷତଃ ଚୈତ୍ର ମଙ୍ଗଳବାରରେ ଏଥିପାଇଁ ପ୍ରବଳ ଭିଡ଼ ଲାଗି ରହିଥାଏ। ଆଉ ହଁ, ଏଠି ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, 12 ମାସରେ 13 ପର୍ବ ପାଳନ ହେଉଥିବା ପୀଠ ମା ତାରାତାରିଣୀଙ୍କ ମନ୍ଦିର ଥରେ ବୁଲି ଆସନ୍ତୁ ଆଉ ମାଙ୍କ ଅପାର କରୁଣା ଲାଭ କରନ୍ତୁ। ସବୁଜ ବନାନୀ ଋଷିକୁଲ୍ୟା ନଦୀ ତଟରେ ଥିବା ଏହି ମାଙ୍କ ମନ୍ଦିର ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।